ଆଜି ଦେଖୁଛନ୍ତି, ଆମେ ବର୍ତ୍ତମାନ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରମୁଣ୍ଡା, ଯେଉଁଟାକି ତାରାଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି, ଏହି ପାତ୍ରମୁଣ୍ଡା ଗ୍ରାମରେ ଆଜି ବାଲିଯାତ୍ରାର ଆୟୋଜନ କରାଯାଇଛି। ଏହି ବାଲିଯାତ୍ରା ହେଉଛି ଆଦିବାସୀ ଆମ ଅଧ୍ୟୁଷିତ ଅଞ୍ଚଳର ଏକ ପାରମ୍ପରିକ ଉତ୍ସବ ଏବଂ ପାରମ୍ପରିକ ଯାତ୍ରା, ଯେଉଁଥିରେ କି ଆମର ଭୀମା ଭୀମାଣୀର ଯାହାର ପୂଜା ଅର୍ଚ୍ଚନା କରାଯାଏ ଏବଂ ସେ ଜନ୍ମଠାରୁ ତାଙ୍କର ବିବାହ ପର୍ଯ୍ୟନ୍ତ ପ୍ରତ୍ୟେକ ଉତ୍ସବ ଯେମିତି ମାନବ ସମାଜରେ ରହିଛି, ସେଭଳିଆ ତାଙ୍କର ଉତ୍ସବ ଗୁଡ଼ାକ ସମସ୍ତ ଦେବୀ ଦେବତାଙ୍କର ଏଠାରେ ଏକତ୍ରିତ ହୁଅନ୍ତି ସେଇଦିନ ଏବଂ ତାଙ୍କର ପୂଜା ଅର୍ଚ୍ଚନା ହୁଏ। ଆଜି ଅତି ଉତ୍ସବର ସହିତ ଏଇ ଗାଁରେ ଏଇ ଉତ୍ସବକୁ ପାଳନ କରୁଛନ୍ତି, ଏଇ ଯାତ୍ରାକୁ ପାଳନ କରୁଛନ୍ତି ଏବଂ ଲୋକଙ୍କର ବିଶ୍ୱାସ ବି ରହିଛି ଯେ ଏଇ ଯାତ୍ରା ମାଧ୍ୟମରେ ଆମ ଏଇ ଅଞ୍ଚଳବାସୀ ଏବଂ ଏଇ ଗ୍ରାମବାସୀ ସମସ୍ତେ ସୁଖ ସମୃଦ୍ଧି ସହିତ ଜୀବନଯାପନ କରିପାରିବେ ଆଗାମୀ ଦିନରେ।
ଏଇ ବାଲିଯାତ୍ରା ହେଲା ତାରାଗାଁ ପଞ୍ଚାୟତର ପାତ୍ରମୁଣ୍ଡା ଗ୍ରାମ। ଏହି ପାତ୍ରମୁଣ୍ଡା ଗ୍ରାମରେ ବାଲିଯାତ୍ରା 3 ବର୍ଷକୁ ଥରେ ପାଳିତ ହୁଏ। ଯେହେତୁ କି ଆମର କରୋନା ଯୋଗୁଁ, କୋଭିଡ଼ କରୋନା ଯୋଗୁଁ 2 ବର୍ଷ ମଝିରେ ବନ୍ଦ ଥିଲା, ତା ପାଳନ କରାଯାଇନଥିଲା। କରୋନା ଗଲା ପରେ ଆମର ଏଇ ବାଲିଯାତ୍ରାଟି 25 ଦିନ ପୂର୍ବରୁ ଆମେ ବାଲିଘର ତିଆରି କରିଥିଲୁ। ବାଲିଘରେ ଆମେ ସମସ୍ତଙ୍କୁ ଠାକୁରାଣୀ ଧାରିଣୀ ଆଉ କାଳୀ, ନବଦୁର୍ଗା ଏବଂ ସମସ୍ତ ଠାକୁରାଣୀଙ୍କୁ ଆମେ ସେଦିନ ଡକାଯାଇ ବାଲିଘର ତିଆରି ହେଇଥିଲା 25 ଦିନ ପୂର୍ବରୁ। ତାପରେ ଗୁରୁମାଇଙ୍କୁ ଆମେ ନିମନ୍ତ୍ରଣ କରି ଆଣିଥିଲୁ। ଗୁରୁମାଇ ଆସିଲା ପରେ ଠିକ୍ 9 ଦିନ ପୂର୍ବରୁ ଆମେ ବାଲି ରାପିବା ପର୍ବ ଆରମ୍ଭ ହେଇଥିଲା। ବାଲି ରପା ପର୍ବ ମାନେ ଆମେ ନଦୀକୁ ଯାଇ ବାଲି ଧରିକି ଆସୁ ବାଲି ଚାଙ୍ଗୁଡ଼ିରେ ଏବଂ ସେଇଦିନ ବାଲି ଚାଙ୍ଗୁଡ଼ିରେ ଆମେ ବିହନ ଗୁଡ଼ିକ ବାଲି ଚାଙ୍ଗୁଡ଼ି ଉପରେ ପକାଇଥାଉ। ଠିକ୍ 9 ଦିନ ଭିତରେ ଆମର ବାଲି ଚାଙ୍ଗୁଡ଼ିକୁ ଦେଖିଥିବେ, ଆଜି ଆମେ ବିସର୍ଜନ କରିବାକୁ ଯାଉଛୁ। ସେଇ ବାଲି ଚାଙ୍ଗୁଡ଼ିରେ 9 ଦିନ ଭିତରେ ମହାପ୍ରଭୁଙ୍କର ହଳଦୀ ପାଣି ଦେଇକି ଆମେ ସବୁଦିନ ଟିକେ ଟିକେ ପାଣି ଭଗବାନଙ୍କ ନାଁରେ ସେଠାରେ ପକା ହୋଇ ଆମର ବାଲି ଗଛ ଗୁଡ଼ିକ ହୁଏ। ଏହି ବାଲି ଯାତ୍ରାରେ ଆମର ବିଭିନ୍ନ ଠାକୁରାଣୀକୁ ଆମେ ନିମନ୍ତ୍ରଣ କରିଥାଉ। ବନଦୁର୍ଗା ଠାକୁରାଣୀ ଆଉ ପରଦେଶୀ ମାଉଳି, ଏମିତି ଆମର ବିଭିନ୍ନ ଠାକୁରାଣୀ ଅଛନ୍ତି, ଗାଁ ଦେବୀ, ଇଷ୍ଟ ଦେବୀ। ଏମାନଙ୍କୁ ନେଇ ଆମେ ଆଜି ଏହି ବାଲିଯାତ୍ରା ଯାହା ଦେଖୁଛନ୍ତି ତା ବିସର୍ଜନ। ଏହି ବିସର୍ଜନରେ ଆମେ ବଳାଣୀ ପଡ଼ିଆ ଏଠାରେ ଅଛି। ଏହି ବଳାଣୀ ପଡ଼ିଆରେ ଆମର ଠାକୁରାଣୀ ବଳାଣୀ ଠାକୁରାଣୀ ମନ୍ଦିର ରହିଛି। ସେହି ବଳାଣୀ ଠାକୁରାଣୀ ମନ୍ଦିରରେ ଆମେ ଏଇ ଯେଉଁ ବାଲି ଚାଙ୍ଗୁଡ଼ି ଗୁଡ଼ିକ ଆସି ଏଇଠି ଆଜି ବିସର୍ଜନ କରାଯିବ। ଏଣୁ ପ୍ରତ୍ୟେକ ଗାଁରୁ, ବିଭିନ୍ନ ପଞ୍ଚାୟତର ସମସ୍ତ ଗାଁରୁ ଲୋକ ଏଠାରେ ଉପସ୍ଥିତ ରହିଛନ୍ତି। ତେଣୁ ଆମେ ଏହି ବାଲିଯାତ୍ରାକୁ 3 ବର୍ଷକୁ ଥରେ ପାଳନ କରିଥାଉ।
ସାର୍, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପାଇଁ?
ଆମର ଏହା ଏକ ଚାଷୀମାନଙ୍କର ପର୍ବ, ଯେଉଁଥିରେ କି ଆମେ ଏହି ପର୍ବ ଦ୍ୱାରା ନିଜ ଗ୍ରାମର ବିଭିନ୍ନ ଚାଷ ଜମି ଗୁଡ଼ିକରେ କିପରି ଚାଷ ହେବ ଆସନ୍ତା ବର୍ଷ, ତାର ଏହି ପରମ୍ପରା ରୀତିନୀତିରେ ଆମର ଯେଉଁ ଠାକୁରାଣୀ ଯାତ୍ରା ହୁଏ, ସେହି ଠାକୁରାଣୀ ଯାତ୍ରାରେ ଆମେ ଜାଣିପାରିବୁ ଯେ ଏ ବର୍ଷର କେମିତି ଚାଷ ଭଲ ରୂପେ ହେବ ନା ନାହିଁ। ତେଣୁ ଆମେ ବାଲି ଚାଙ୍ଗୁଡ଼ିକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ, 9 ଦିନ ଭିତରେ ଆମର ଯେଉଁ ପ୍ରକାର ବାଲି ଚାଙ୍ଗୁଡ଼ିରେ ଗଛ ଗୁଡ଼ିକ ହେଇଛି, ସେହିପରି ଆମେ ଏଇ ବର୍ଷ ଭଲ ଚାଷ ହେବାର ନିରୀକ୍ଷଣ କରିପାରୁଛୁ।
ଆପଣମାନେ ଜାଣିଛନ୍ତି, ଆମର ବାଲିଯାତ୍ରା ବୋଲେ ଆମର ପରମ୍ପରା। 9 ଦିନିଆ ବାଲି ଅଛି, 3 ବର୍ଷ 3 ମାସିଆ ବାଲି ଅଛି। ସେ 12 ବର୍ଷକୁ ଗୋଟେ ଥର 3 ମାସକୁ ଆଣିବେ, ଆଉ ଆମର ଛୋଟ ବାଲିଟା 9 ଦିନ। ସେ ଅନୁସାରେ ଆଜି ଆପଣମାନେ ଜାଣିଥିବେ, ଆମର ଆଦିବାସୀ ହରିଜନ ସମସ୍ତଙ୍କର ବାଲିଯାତ୍ରା ହେଉଛି ବୋଲି ବଡ଼ ପର୍ବ। ସେ ଅନୁସାରେ ଆଜି ଖୁସିର କଥା, ଆମେ ଯେହେତୁ ଆଦିବାସୀ ପରମ୍ପରାରେ ବଞ୍ଚୁଛୁ ଆଜି ପର୍ଯ୍ୟନ୍ତ, ସେ ଅନୁସାରେ ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର ହେଉଛି ବାଲିଯାତ୍ରା ନାଁରେ। ସମସ୍ତଙ୍କୁ ମୁଁ ଆଜି ପାତ୍ରମୁଣ୍ଡାର ଭାଇମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି, ମୋତେ ଆଜି ସେମାନେ ନିମନ୍ତ୍ରଣ କରିଥିବା ହେତୁ। ଆଉ ବାଲିଯାତ୍ରାର ସମସ୍ତଙ୍କର ଶୁଭକାମନା କରି ମୁଁ ରହୁଛି।
ମ୍ୟାଡ଼ାମ୍, ବାଲିଯାତ୍ରା ଆକ୍ଚୁଆଲି କ'ଣ ପାଇଁ, ତାର ତାତ୍ପର୍ଯ୍ୟ କ'ଣ?
ଯେମିତିକି 12 ବର୍ଷକୁ ଆମର ଚେଞ୍ଜ ହେବେ ଶ୍ରୀ ଜଗନ୍ନାଥ, ସେ ଅନୁସାରେ ଆମର ମଧ୍ୟ ଦେଶିଆ ପରମ୍ପରାରେ ଅଛି। 12 ବର୍ଷକୁ ଗୋଟେ ଥର ଯେତେବେଳେ ବାଲିଯାତ୍ରା ହୁଏ, ସେତେବେଳେ ଭୀମା ଭୀମସେନୀ ଆମର ଚେଞ୍ଜ ହୁଅନ୍ତି, ଯେମିତିକି ନୂଆ ଅବତାରରେ ଆମେ ପୂଜା ଯାତ୍ରା ହେଉଛି ଭୀମା ଭୀମସେନର ବାଲିଯାତ୍ରା।
ମୋର ନାଁ ଘନଶ୍ୟାମ ବିଷୟ, ମୁଇଁ ତାରାଗାଁ ନିବାସୀ।
ହେଲେ ଏଇ ବାଲିଯାତ୍ରା କେନ୍ତା କେନ୍ତା ହେସି, ଏ ବିଷୟରେ ଲୋକ ସାଙ୍ଗେ ଦେଖା।
ବାଲିଯାତ୍ରା ବୋଲେ ଆମର ଧାନ ଚାଷ ଭଲ କରିବ, ଆଗରୁ ଚାଲି ଆସିଲା ପରମ୍ପରା। ବାଲିଯାତ୍ରା କରିବା 3 ବର୍ଷକୁ ଗୋଟେ ଥର, ନହେଲେ 12 ବର୍ଷକୁ ଗୋଟେ ଥର ଯାତ୍ରା ହେବ। ଯେତେ ଦେବୀ ଦେବତା ମାନକେ ଗୁରୁମାନେ ଡାକିକରି ତାଙ୍କମାନକେ ପୂଜା ପାଠ କରବେ। 9 ଦିନ ଯାକ ବର୍ତ୍ତା ବାଲି ଗଲେ 9 ଦିନ କରବେ, ଆର୍ ଗାଁ ବାଲି ଗଲେ 3 ମାସ କରବେ। ଏମିତି କରି ସେ ପୂଜା ପାଠ କରି କରି ଯୋଉ ଦିନେ 9 ଦିନ ପୂର୍ବ ସେ ଦିନେ ବାଲିଟା ଯିବ। ଆମର ଚାଷ ବିଷୟରେ ଏଇ ବାଲିଯାତ୍ରା ହେଇଛି। 9 ଦିନ ପରେ ବାଲି ଯାତ୍ରା ହେଇଛି, ବେଶୀ ଉତ୍ସବ କରବା। 9 ଦିନ ଗଲା ପରେ ବାଲି ସେ ଗଜା ଆଙ୍କ ଧାନ ଗଜା, ଜନ୍ଦରୀ ଗଜା, ଜନା ଗଜା ସବୁ ଆଙ୍କର ଲାଗୁତାରେ ସେ ସବୁ ଠିକ ଠାକ ହେଲା ଉତାରେ ବାଲି ଯିବ। ବାଲିଯାତ୍ରା ତ ବଢ଼ିଆ ଲାଗୁଛି। ଏତେ ଲୋକ ବାକ ବେଶୀ ନାଚା ଡୋଗା କର, ଡେମସା ନାଟ କରୁଛନ୍ତି, ଭଲ ଲାଗୁଛି। ସେଇଟା ପାଇଁ ଦେଖବାକେ ଆସିଲୁ ଆମେ ତାରା ଗାଁଠୁ।
ବାଲିଯାତ୍ରା ଆସିକି ବହୁତ ବଢ଼ିଆ ଲାଗୁଛି। ଆମେ ନବରଙ୍ଗପୁରରୁ ଆସିଛୁ। ଏଇଟା ଆମର 3-4 ବର୍ଷକୁ ଥରେ ହେଇଥାଏ।
କେମିତି ବାଲିଯାତ୍ରା ଆସିଲେ କ'ଣ ଅନୁଭବ କଲେ ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛି ଏତେ ଲୋକଙ୍କୁ ଦେଖିକି। ସମସ୍ତେ ଭାଇ ଭଉଣୀ ସବୁ ଏକାଠି ହେଇଥାନ୍ତି। ସମସ୍ତଙ୍କ ଘରେ ଲୋକ ବାକ ଭର୍ତ୍ତି ହେଇକି ବହୁତ ଖୁସିରେ ସବୁ ବାଲିଯାତ୍ରା ପାଳନ କରିଥାନ୍ତି।
ଆମର ଗାଁ ପାତ୍ରମୁଣ୍ଡା, ରଘୁନାଥ ଜାନି।
ହେଲେ ଏଇ ବାଲିଯାତ୍ରା କେନ୍ତା କେନ୍ତା କରବା ଥାଏ ବିଷୟରେ ଲୋକ ସାଙ୍ଗେ ଦେଖା।
ବାଲିଯାତ୍ରା ବୋଲେ ଆର୍ ଆମର ଗାଁ ଚାନ୍ଦା କରି ଏକା କରୁଛେ। ଗୋଟେ ସାଇଲ ଭଲ କରି ଚାଷବାସ ହବ ବୋଲିକରି, ଗାଈ ଗୋରୁ ମାନେ ସବୁ ଶାନ୍ତିରେ ବୋଲିକରି ମାଟିକେ 5 ବର୍ଷକେ ମାନେ 6 ବର୍ଷକେ ମାନଲୁ ଆମେ। ରାତିକେ ଗୋଟେ ନାଟ ହେସି। ଆରି ବାଲି କାଟିଲା ଦିନ ଗୋଟେ ହେଲା, ଭୀମାଚରଣ କଲା ଦିନ ଗୋଟେ ହେଲା, ଏଇଟା ସେନ୍ ତିନିଟା ନାଟ ହେଲା ଭାଇ।
ହେଲେ ଏବେ ମନ୍ଦିର ଥାନେ ସବୁ ବାଲି ଧରି କରି ଆଇଲା ଯେ ଏବେ ଏଠି କେନ୍ତା କେନ୍ତା ପୂଜା ବିଧି?
ଇତି ବୋଲେ ପୂଜା ବିଧି ଗୋଟେ ବକଡ଼ା କରିଦେବୁ, ଏଠି ଦାନି ଲଗେ ମେଣ୍ଢା କରିଦେବୁ।